ଆସିଲା ବହୁତ ବଡ଼ ଖୁସି ଖବର, ପୁଣି ଥରେ ଏକାଠି ହୋଇଛନ୍ତି ଅନୁଭବ ବର୍ଷା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ ଏବଂ ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ କୁଆଡ଼େ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ କୁଆଡ଼େ ଅନୁଭବ ମହାନ୍ତି ଆସିଥିଲେ ତାଙ୍କ ପାଖକୁ ତାଙ୍କୁ ଦେଖା କରିବା ପାଇଁ। ତେବେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଉଭୟଙ୍କ ମନ ମଧ୍ୟ ଧୀରେ ଧୀରେ ବଦଳିବ, ଏହାକୁ ନେଇ ପୁଣି ଥରେ ଆସିଛି ଏକ ନୂଆ ସମ୍ଭାବନା ଏବଂ ସମସ୍ତେ ବର୍ତ୍ତମାନ ସମୟରେ କହିବାକୁ ଲାଗିଲେଣି କି ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ଏବେ କୁଆଡ଼େ ଧୀରେ ଧୀରେ ମନ ବଦଳିଲାଣି ଅନୁଭବ ବର୍ଷାଙ୍କର ଏବଂ ଉଭୟ ସେମାନେ ଡିସାଇଡ଼୍ କଲେଣି ପୁଣି ଥରେ ସେମାନେ ଏକାଠି ହେବେ, ପୁଣି ଥରେ ସେମାନେ ମିଶିକରି ସଂସାର କରିବେ ଏବଂ ଏକ ନୂଆ ଜୀବନ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏ କିଛି ଦିନ ଧରି ଯାଇଥିବା କୋର୍ଟର କେସ୍ ବର୍ତ୍ତମାନ ସମୟରେ ହାଇକୋର୍ଟ କହିଥିଲେ କି ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ ଏବଂ ଆସିବ ନୂଆ ସମ୍ଭାବନା। ଦର୍ଶକ ବନ୍ଧୁ, ସେଇ ହୋଇଛି ବର୍ତ୍ତମାନ ସମୟରେ ଜନ୍ମଦିନ ଅବସରରେ କୁଆଡ଼େ ଏକାଠି ହୋଇଛନ୍ତି ଅନୁଭବ ବର୍ଷା, ଯାହାକୁ ଶୁଣିବା ପରେ ସାରା ଓଡ଼ିଶାର ସମସ୍ତ ଦର୍ଶକମାନେ ଏହାକୁ ଶୁଣି ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି।